ହାତରେ ମୋର corona କରିଦେଇଛନ୍ତି।
No, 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 no.
ଆଉ ଟିକେ ଚିନି ପକେଇକି ଆଉ ନଡ଼ିଆ ସେଠି କୋରେଇକି ରଖିଥିଲି ଏତକ।
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ପରଦିନ ତ ଥିଲା ସାବିତ୍ରୀ। କାଲି ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ଆଖିଟା ଯେଉଁ କହିଥିଲି ମାନେ ଫୁଲ ତୋଳିଲା ବେଳେ ଆଲର୍ଜିକ୍ ଟାଇପ୍ର ହେଉଛି ବୋଲି, ତ ସେଇଟା ଦେଖିବା ପାଇଁ ଯାଇଥିଲି ହେରି। କାଲି କିଛି ଭିଡ଼ିଓ ବନେଇନି। ଆଉ ସାବିତ୍ରୀର ମୁଁ ତ ପୋଷ୍ଟ କରିଦେଇଥିଲି, ତାପରେ ବି ଉପରବେଳା ଆଉ କିଛି ଭିଡ଼ିଓ କରିଥିଲି, ଯେଉଁଟାକି ମୁଁ ଆଜିର ଭିଡ଼ିଓରେ ସେୟାର କରିବି। ଆଜି ତ ହେଲା ବୁଧବାର, ଆଉ ଆଜି ତ ରୋଷେଇ ଯାହା ବି କିଛି ହେଇଛି ମୁଁ ଦେଖେଇବି ସେଇଟା ଆପଣମାନଙ୍କୁ। କିଛି ରେସିପି ସେୟାର କରିନି, ଫିର୍ ବି ଦେଖେଇବି। ଆଉ ସବୁ କାମ ତ ସରିଯାଇଛି, ଭାବିଲି ଏବେ ଟିକେ ଷ୍ଟାର୍ଟ କରିଦେବି। ସକାଳୁ ତ ବହୁତ ବ୍ୟସ୍ତରେ ରହିଯାଉଛି। ତ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ରେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ରେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ରେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ।
ଫ୍ରେଣ୍ଡସ୍, ତ ଆସନ୍ତୁ ସକାଳର ଖାଇବା କ'ଣ ହେଇଛି ଦେଖିନେବା। ତ ଖାଇସାରିଲେ ଅଫିସ ବାହାରିବି। ଏ ଭାତ ହେଇଛି, ଡାଲି, ଆମ୍ବ, ମାଛ ଭଜା, ଭେଣ୍ଡି ଭଜା। ଆଉ ଆପଣମାନେ ତ ଜାଣିଥିବେ ନିଶ୍ଚିନ୍ତ, ଏଇ ଗୋଟା ତ କମ୍ପଲସରି ଆମର, ନହେଲେ ହେବନି। ଆଉ ଇଏ ପାଗଟା ଟିକେ ନହେଲେ ଟମାଟୋ ବାଇଗଣ ସେକା ତ ପାଗଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସୁପର ଟେଷ୍ଟି ଲଞ୍ଚ, 10ଟା ବେଳେ ଆଙ୍କର ଲଞ୍ଚ।
10ଟା ବେଳେ ଆମର ନ ଖାଇଗଲେ ମାନେ ଭଲ ଲାଗିବନି। ଦ୍ୱିପହରେ ଯାହା ବି ଖାଇଲେ ଚଳିବ, କିନ୍ତୁ ସକାଳୁ ସେଇ 9ଟା 10ଟା ବେଳକୁ ନିହାତି ଭାତ ଖାଇବା ଦରକାର। ଗୋଟେ ଅଭ୍ୟାସ ଅଛି ଆଗରୁ, ମାନେ 10ଟା ହେଲା ମାନେ ଖାଇବି।
ଆମ ସ୍କୁଲକୁ ଗଲା ବେଳକୁ ସେଇ ଅବସ୍ଥା ନା କି?
ଆମ ଲଞ୍ଚ ଟାଇମ୍ ବୋଲେ ଯେଉଁଟାକି ଏଇଟା।
10ଟା ବେଳେ ଲଞ୍ଚ କିଏ ଏମିତି କରୁଥିବେ ତ, ସରି, କେଉଁମାନେ କରୁଥିବେ ଏମିତି 10ଟା ବେଳେ ଲଞ୍ଚ, ତ ନିହାତି କମେଣ୍ଟ କରି ଜଣାଇବେ।
ପ୍ରାୟ ସମସ୍ତେ ଖାଉଥିବେ ପ୍ରାୟ ଲୋକ।
ମାଛ ମୁଁ ଭଜା ବସେଇଛି, ଆଳୁ ଦେଇଦେଲି ଏତିକି। ଆଜି କିଛି ବି ପରିବା ନାହିଁ, ସେଥିପାଇଁ ଖାଲି ଭେଣ୍ଡି ଭଜା ହେଇଗଲା। ବାଇଗଣ ଦୁଇଟା ଥିଲା, ଟମାଟୋ ଦୁଇଟା ଥିଲା, ତ ଯାଇକି ବାଇଗଣ ଟମାଟୋ ସେକିଦେଲି ଆଉ ଡାଲି କରିଦେଇଥିଲି ପେନ୍। ଆଉ କିଛି ପରିବା ଆଜି ନାହିଁ। ଆଜି ପରିବା ନେଇକି ଆସିବ। ଦେଖିବା ଆଜିର ରେଟ୍ କ'ଣ କ'ଣ ଅଛି ପରିବାର। ସେ ତ ଯିବେ, ଆଣିଦେବ ତ ପରିବା।
କଣ ଆଣିଦେବି?
ଦେଖିବା ଆଜି କ'ଣ କ'ଣ ନେଇକି ଆସୁଛନ୍ତି ଆଉ କେତେ ରେଟ୍ ଅଛି ଏବେ। ତ ସାବିତ୍ରୀ ପାଇଁ ତ ଯେମିତି ଫଳର ଦର ହେଇଥିଲା ଆକାଶ ଛୁଆଁ ପୁରା, ନା କ'ଣ?
ଥିଲେ ଆଉ କିଛି ଦରକାର ନାହିଁ ନୁହଁ? ଆମ୍ବ ଥିଲେ ଆଉ କିଛି ଦରକାର ଅଛି?
ଦେଖନ୍ତୁ, ଏବେ ଛାଡ଼ି ଦେଇକି ପଳେଇଲେ, ଏବେ ଯାଉଛି ମୁଁ ଖାଇଦେବି। ତାକୁ ଖାଇଦେଲା ଖାଇବାନି।
କେତେ ଖାଇବ? ଗାଣ୍ଡୁ ବାଢ଼ିଛ ପରେ।
ଏତେ ମୁଁ ଯାଉଛି ଏବେ ଖାଇବି। ସୁପର ଟେଷ୍ଟି। ଆସନ୍ତୁ, ଜଲ୍ଦି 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 ଖାଇଦେବା।
ଷ୍ଟାର୍ଟ ହେଲା।
ପାଗଟା ମସ୍ତ।
ପାଗ ଆଉ କିଛି ମାଛ
ନା।
ଅଳ୍ପ ଖାଇବ ଆଉ।
ବଢ଼ିଆ। ଫ୍ରେଣ୍ଡସ୍, ମୋର ତ ଖାଇବା ସରିଗଲା। ଆଉ ଯେମିତିକି ସେୟାର କରିଥିଲି, ଅଳ୍ପ ଦୁଇଟା ଛାଡ଼ିକି ଯାଇଥିଲେ, ତ ସେତିକ କାହିଁକି ରଖିବି କହିକି ଖାଇଦେଲି। ଆଉ ଏବେ ବସିଛି ଆଉ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ତ ଆଜି ତ ବାହାରେ ପାଗଟା ଭଲ ଦେଇଛି, ମାନେ ଯେମିତି ସାବିତ୍ରୀ ଦିନ ଯେଉଁ ଭଳିଆ ପାଗ ହେଇଥିଲା, ଆଜି ବି ସେମିତି ଦେଇଛି। ଅଳ୍ପ ଅଳ୍ପ ଖରା ହେଉଛି, ପୁଣି ମାନେ ମେଘୁଆ କରିଦେଉଛି, ତ ଏମିତି। ଆଉ ପବନ ବି ବହୁତ ଜୋରସେ ହେଉଛି। ସେଦିନ କିଛି ପବନ ହେଉନଥିଲା, ବହୁତ ଗରମ ଲାଗୁଥିଲା। ଆଜି ଟିକେ ବାହାରେ ପବନ ହେଉଛି, ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଆଉ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି, କାହିଁକିନା 5-10 ମିନିଟ୍ ପାଖାପାଖି ଭିଡ଼ିଓ ଦେଲେ ବି କେହି ବି ଫୁଲ୍ ୱାଚ୍ କରୁନାହାନ୍ତି। ତ ସେଥିପାଇଁ ଆଉ ଭିଡ଼ିଓକୁ ଲଙ୍ଗ୍ କରିବାକୁ ଇଚ୍ଛା ନାହିଁ। ତ ଯେତିକି ସମୟ ଆଟଲିଷ୍ଟ 5 ମିନିଟ୍ ଖଣ୍ଡେ ଦେଖନ୍ତୁ ଆଉ ତାପରେ ଗୋଟେ କମେଣ୍ଟ ଦିଅନ୍ତୁ। କେହି ତ ଲାଇକ୍ ବି କରୁନାହାନ୍ତି। ଦେଖନ୍ତୁ ତ ଭଲ ଲାଗିବ, ଯାହାକି କମେଣ୍ଟଟେ କଲେ ଖୁସି ଲାଗିବ। ଆଉ କିଛି ବି ଦେଖୁନାହାନ୍ତି, ଆସିକି ଗୋଟେ କମେଣ୍ଟ ଦେଇ ଦେଉଛନ୍ତି, ଜମା ବି ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆଗକୁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ଯାଉଛି, ତ ସେଥିପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ମୋର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ରଥମରୁ ଦେଖି ଆସନ୍ତୁ। ଆଉ କେମିତି କ'ଣ ଲାଗୁଛି ନିହାତି ଜଣାଇବେ। ଆପଣମାନଙ୍କର ମତାମତ ଆମର ନିହାତି ଦରକାର ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
କଣ ଚାଲିଛି?
ମୁଗ ନଡ଼ିଆ ଖାଉଛି। ଏତେ ଯାକେ କିଛି ବି ତ ଖାଇନଥିଲି। ଖାଇନଥିଲି ବୋଲେ କ'ଣ, ଫଳ ଟିକେ ଖାଇଥିଲି ନା।
ସତ୍ୟବାନ ଗୋଟେ ନିଦ ଶୋଇକି ଉଠିକି ପଡ଼ିଲେଣି ଆଉ ତମର ଏତେ ଯାଇ
ଆଉ ମୁଁ ଭିଡ଼ିଓ ଗୋଟେ ମାନେ କାହିଁକିନା କପିରାଇଟ୍ ଆସିଗଲା ତ ସଙ୍ଗରେ, ତ ସେଥିପାଇଁ ନେଟ୍ ତ ଯାହା ଖର୍ଚ୍ଚ ହେଲା, ଟାଇମ୍ ବି ୱେଷ୍ଟ ହେଲା, ଏମିତି କିଛି। ତ ସେଇ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ସରିଲାଣି, ସେଇଟା ଆପଣମାନେ ଯେଉଁମାନେ ଦେଖିନାହାନ୍ତି ତ ପ୍ଲିଜ୍ ଦେଖିନିଅନ୍ତୁ। ଆଉ ଏଠି ମୁଁ ଖାଉଛି ଧୁଆ, ଯେଉଁ ମୁଗ ଧୁଆ କହନ୍ତି ତାକୁ, ଆଉ ଟିକେ ଚିନି ପକେଇକି ଆଉ ନଡ଼ିଆ ସେଠି କୋରେଇକି ରଖିଥିଲି ଏତକ, ତ ଟିକେ ଖାଇଦେଉଛି, ମୋତେ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ମୋତେ ମୁଗ ନଡ଼ିଆ ବହୁତ ଭଲ ଲାଗେ, ତ ମୁଁ ଏବେ ମୁଗ ନଡ଼ିଆ ଖାଇ ନେଉଛି ଆଉ ରାତିରେ ଆଉ ଟିକେ ମୁଗ ନଡ଼ିଆ ଖାଇଦେବି। ବାସ୍, ଏତିକିରେ ହିଁ ସରିଲା ମୋର ସାବିତ୍ରୀ ବ୍ରତ। ମୁଁ ଆଉ କିଛି ବି ଖାଏନି।
କଣ କରି ଖାଇବା ଏଠି? ମୋ ପାଇଁ ଏଇଟା ରେଡ଼ି କରିଦେଇଛନ୍ତି ମୋତେ ନାଇଁ।
ଆଜ୍ଞା।
Get start.
Good evening friends. ତ ସନ୍ଧ୍ୟା ହେଇ ଆସିଲାଣି, ତ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଖାଇବା ବେଳେ ଟିକେ ଖାଲି କ'ଣ ଦେଖେଇ ଦେଇଥିଲି ଆପଣମାନଙ୍କୁ, ଆଉ କିଛି ବି ହେଲେ ଭିଡ଼ିଓ ବନେଇନି। ଆଜି ଦିନଟା ତ ସବୁ ସଧବା ନାରୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମା ସାବିତ୍ରୀଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ଶଙ୍ଖା ସିନ୍ଦୁର ବଜ୍ର ହଉ ଆଉ ଜୀବନ ଥିଲା ଯାଏଁ ତାଙ୍କ ସହିତ ରହିଥାଉ, ଏତିକି ହିଁ ପ୍ରାର୍ଥନା। ଆଉ ବାହାର ପଟେ ଅଛନ୍ତି। ତ ଆଜିର ଦିନଟା ଏମିତି ଏମିତି ହେଇକି କଟିଗଲା। ତ ବହୁତ ଝିନଝଟରେ ଭିଡ଼ିଓଟେ ଗଲା, କାହିଁକିନା ମାନେ ଗୋଟେ ଥର ଡାଉନଲୋଡ଼୍ ମାରିଦେଇଥିଲି, କପିରାଇଟ୍ ଆସିଲା, ପୁଣି ଆଉ ଥରେ ଡାଉନଲୋଡ଼୍ ମାରିଲି, ଏମିତି ହିଁ ହେଇଛି। ତ ଏ ହେଲା କଥା। ଆଜି ସକାଳେ ଗୋଟେ ନୂଆ ଶାଢ଼ୀ ପିନ୍ଧିଥିଲି, ତ ଯେଉଁଟାକି ମନ୍ଦିରକୁ ଗଲାବେଳେ ଯେଉଁ ଶାଢ଼ୀଟା ପିନ୍ଧିଥିଲି ସେଇଟା ହେଉଛି ନୂଆ ଶାଢ଼ୀଟେ। ତ ସେଇଟା ଗୋଟେ ଗଲା, ଆଉ ଗୋଟେ ପୂଜା କରିକି ଆସିଲା ପରେ ଯେଉଁଟା ପୂଜା କରିଥିଲି ସେଇଟା ପିନ୍ଧିଥିଲି, ଏବେ ଆଉ ଗୋଟେ ପିନ୍ଧିଥାନ୍ତି। ତ ଗରମ ହେଉଛି, ତଥାପି ଆଜି ପାଗଟା ଦେଇଥିଲା ଯେମିତି ରଜ ପାଗ ଭଳିଆ, ଏମିତି ସକାଳୁ ଟିକେ ଟିକେ ବର୍ଷା ହେଇଯାଇଥିଲା, ରାତିରେ ଟିକେ ଟିକେ ବି ହେଇଥିଲା, ସକାଳୁ ପୁରା ଟୋପେ ଟୋପେ ପଡ଼ୁଥିଲା ବର୍ଷା, ଏମିତି କିଛି ବେଶୀ ଜୋରସେ ହେଇନି। ତଥାପି ପାଗଟା ଭଲ ଥିଲା, ହେଲେ ବି ମାନେ ଗରମ ଗୁଳୁଗୁଳି ଭଳିଆ ଲାଗୁଥିଲା, ତ ଭଲ ଲାଗିଲାନି ଆଉ ପିନ୍ଧିଲିନି। ଏମିତି ହିଁ ଆଜି ଦିନଟା ମୋର କଟିଗଲା। ତ ଏଇଟା ଦେଖନ୍ତୁ, କାଲି ବାବୁ କେମିତି ମୋର ମେହେନ୍ଦି ବନେଇଛନ୍ତି, ଏଇଭଳିଆ ସବୁ ବନେଇଦେଲେ। ଏଇଟା କରୋନା, ହାତରେ ମୋର କରୋନା କରିଦେଇଛନ୍ତି।